ଭଦ୍ରକ ରେ ସହିଦ୍ ଭଗତ ସିଂଙ୍କ ୧୧୮ତମ ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସମଗ୍ର ଦେଶ ସହିଦ୍ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଭଗତ ସେନା ତରଫରୁ ଭଦ୍ରକ ଜିଲ୍ଲା ସହିଦ ସଂସ୍କୃତି ଭବନରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କୋରେଇର ବିଧାୟକ ଆକାଶ ଦାସ ନାୟକ, ଭଦ୍ରକର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ, ଖଇରାର ବିଧାୟକ ପଦ୍ମନାଭ ପଣ୍ଡା, ସୁପ୍ରବକ୍ତା ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟ ଓ ଭଦ୍ରକ ବିଧାୟକ ତଥା ଭଗତ ସେନାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ଅତିଥିମାନେ ଦେଶପ୍ରେମୀ ତଥା ମହାସଂଗ୍ରାମୀ ଭଗତ ସିଂଙ୍କ ଜୀବନ ଗାଥା ବର୍ଣ୍ଣନା କରିବା ସହିତ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇ ସେ ଯେଉଁ ମହାନତା ଦେଖାଉଛନ୍ତି, ସେ ବିଷୟରେ ଅତିଥିମାନେ ଉପସ୍ଥିତ ଭଗତ ପ୍ରେମୀଙ୍କୁ କହିଥିଲେ। ଭଦ୍ରକରେ ଯେଉଁଠି ପୁରୁଣା ମେଡିକାଲ ଥିଲା, ଉକ୍ତ ଜାଗାରେ 24 ଘଣ୍ଟିଆ ସେବା ନାମରେ ଆଉ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନା ସହିତ ଜିଲ୍ଲାର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଘୋଷଣାର ଭିତ୍ତିପ୍ରସ୍ତର ସ୍ଥାପନା ଖୁବ୍ ଶୀଘ୍ର ହେବ ବୋଲି ଘୋଷଣା କରିଥିଲେ। ଦେଖିବାକୁ ବାକି ରହିଲା, ଭଦ୍ରକରେ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି କି କେବଳ କଥା କହି ଲଲିପପ୍ ଧରାଉଛନ୍ତି।
ଦେଖନ୍ତୁ, ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ସୁପୁତ୍ର, କୋଟି କୋଟି ଯୁବକମାନଙ୍କର ପ୍ରେରଣା ସ୍ରୋତ ସହିଦ ଭଗତ ସିଂଙ୍କର ଆଜି 118ତମ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ପରି ଚଳିତ ବର୍ଷ ସହିଦ ଭଗତ ସେନା ପରିବାର ପକ୍ଷରୁ ସହିଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଆଜି ଆମମାନଙ୍କର ସୌଭାଗ୍ୟ, ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଜି ଆମର ସାଂସଦ ଅଭିମନ୍ୟୁ ସେଠୀ ମହୋଦୟ ଏବଂ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଏବଂ ସିମୁଳିଆର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟ, ଏହିପରି ଅନେକ ବରେଣ୍ୟ ବ୍ୟକ୍ତି ଆଜି ଆମ ଗଣରେ ଉପସ୍ଥିତ ହୋଇ ସେ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସର୍ବପ୍ରଥମେ ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ନିମନ୍ତେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ, ତାପରେ ପରେ ରକ୍ତଦାନ ଶିବିର, ତାପରେ ପରେ ଅବସରପ୍ରାପ୍ତ ସୈନିକ ସଂଘ ତାଙ୍କ କାର୍ଯ୍ୟାଳୟ ପରିସରରେ ସହିଦ ଭଗତ ସିଂଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ, ତାପରେ ପରେ ସହିଦ ସ୍ମୃତି ଭବନ ପରିସରରେ ସେ ମହାନ ଆତ୍ମାଙ୍କ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଭଗତ ସିଂ ମାତ୍ର 23 ବର୍ଷ ବୟସରେ ଏ ଦେଶ ପାଇଁ, ଏ ଜାତି ପାଇଁ ଯେଉଁ ବଳିଦାନ ଦେଇଥିଲେ, ନିଜର ଜୀବନର ସର୍ବୋଚ୍ଚ ବଳିଦାନ, ସେଇ ବଳିଦାନକୁ ସ୍ମରଣ କରିବା ପାଇଁ, ଆଗାମୀ ପିଢ଼ିମାନଙ୍କ ଭିତରେ ଜୀବିତ ରଖିବା ପାଇଁ ଆମମାନଙ୍କର ପ୍ରଥମରୁ ଗୋଟିଏ ଦାବି ଥିଲା, ସହିଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ମାନ୍ୟତା ମିଳୁ। ଆଜି ଏହି ଅବସରରେ ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣରେ ଇଏ ବିଷୟବସ୍ତୁକୁ ସଂସଦ ଏବଂ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ସମସ୍ତଙ୍କୁ ଆବାହକ ହିସାବରେ ଅନୁରୋଧ ରଖିଲି ଏବଂ ବିଶେଷ ଧନ୍ୟବାଦ ଦେବି ସହିଦ ଭଗତ ସେନାର ସମସ୍ତ ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ଆଜି ବି ମଧ୍ୟ ସେଇ ମହାନ କ୍ରାନ୍ତିକାରୀଙ୍କର ଯେଉଁ ବଳିଦାନକୁ ସ୍ମରଣ କରି ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥିବାରୁ ଧନ୍ୟବାଦ।
ଆଜି ସହିଦ ଭଗତ ସିଂଙ୍କର ଜନ୍ମତିଥି ବହୁତ ଆଡ଼ମ୍ବର ମଧ୍ୟରେ ପାଳନ କରାଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ସହିଦ ଭଗତ ସିଂ ସେନାର ପ୍ରମୁଖ ଆପଣମାନଙ୍କର ପ୍ରିୟ ବିଧାୟକ ସୀତାଂଶୁ ଭାଇ, ଗୋଟେ ଅଭିନବ ଉପାୟରେ ସେବା କାର୍ଯ୍ୟକୁ ରାଷ୍ଟ୍ର ପ୍ରଥମ କନସେପ୍ଟଟାକୁ ଭଦ୍ରକରେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟକ୍ରମକୁ ଚଳାଉଛନ୍ତି ଏବଂ ବିଭିନ୍ନ ସେବା ସଂଗଠନକୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଏବଂ ମୁଁ ଆଶା ରଖୁଛି ଯେ ସହିଦ ଭଗତ ସିଂ ସେନାର ଯେଉଁ ମୁଖ୍ୟ ଆମର ଆପଣମାନଙ୍କର ବିଧାୟକ ସୀତାଂଶୁ ଭାଇ ଏ କାର୍ଯ୍ୟକ୍ରମକୁ ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରଖନ୍ତୁ ଏବଂ ସହିଦ ଭଗତ ସିଂଙ୍କର ଯେଉଁ ଫିଲୋସଫି ଯେ ରାଷ୍ଟ୍ର ପ୍ରଥମ, ତାକୁ ଆଜି ଆମେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏବଂ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନେତୃତ୍ୱରେ ସେବା, ସୁଶାସନ, ଏଇଟା ସରକାରଙ୍କର ପ୍ରଥମ କାର୍ଯ୍ୟ ହେବା କଥା।
ଜିଲ୍ଲାବାସୀଙ୍କ ଯୋଉ ମୁଖ୍ୟ ଦାବି, କେବେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ମେଡିକାଲ କଲେଜ?
ଏଇଟା ତ ଆପଣମାନଙ୍କର ଯେଉଁ ଦାବିକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26ର ଆର୍ଥିକ ବର୍ଷରେ ଭଦ୍ରକ ମେଡ଼ିକାଲ କଲେଜ ଘୋଷଣା କରିସାରିଛନ୍ତି ଏବଂ ବହୁତ ଶୀଘ୍ର, ମୁଁ ସମୟ କହୁନାହିଁ, ଆମେ ଏବେ ନିକଟରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଜୀଙ୍କ ସହିତ ବି ଦେଖା କରିଥିଲୁ ଏବଂ ଲେଟର୍ ଅଫ୍ ପରମିସନ୍ ପାଇଁ ଆମେ ତାଙ୍କ ସହିତ କଥା ହେଇଛୁ। ବହୁତ ଶୀଘ୍ର ଆମର ଏଠି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ପାଇଁ ଆସିବୁ। ସେଥିରେ ଆମର ଜିଲ୍ଲାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମର ଜିଲ୍ଲାର ନେତା ବିଜେପି ରାଜ୍ୟ ସଭାପତି ମନମୋହନ ଭାଇ ବି ଅଛନ୍ତି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦେବୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।